ମହାପ୍ରଭୁଙ୍କ ଝଲକ ଟିକେ ପାଇବାକୁ ବ୍ୟଗ୍ରତା। ବଡ଼ଦାଣ୍ଡରେ ଭକ୍ତଙ୍କର ଲାଗିଛି ଲମ୍ବା ଲାଇନ୍। ନୂଆବର୍ଷ ପହିଲାରୁ ଏବେ ଯାଏଁ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଅସମ୍ଭାଳ ଭିଡ଼। ଗଲା କିଛି ଦିନ ହେଲା ଲାଗି ରହିଛି ପ୍ରବଳ ଭିଡ଼। ଆଜି ବି ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଗଲା ଡିସେମ୍ବର 31 ତାରିଖରୁ ଲାଗିଥିବା ଭିଡ଼ ଆଜି ଯାଏଁ ବି ଜାରି ରହିଛି। ଗତକାଲି ପୁରୀକୁ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତ ଆସିଥିବାରୁ ନୀତିକାନ୍ତିରେ ସମନ୍ୱୟ ରଖାଯାଇ ବିଳମ୍ବିତ ରାତି ଯାଏଁ ଦର୍ଶନ ଜାରି ରହିଥିଲା। ପିପିଲି ଟୋଲଗେଟ୍ରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ନୂଆବର୍ଷ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ପୁରୀରୁ ହଜାର ହଜାର ଗାଡ଼ି ଫେରୁଥିବାରୁ ପିପିଲି ଟୋଲଗେଟ୍ରେ ଦେଖିବାକୁ ମିଳିଥିଲା ସାଂଘାତିକ ସ୍ଥିତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଆମେ ଗତକାଲି ଇଏ ପୁରା ଅସମ୍ଭାଳ ଭିଡ଼ ଦେଖିଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ଆପଣ କେମିତି ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ରାତି 12ଟା ସମୟରେ ହିଁ ରାତ୍ର ପହୁଡ଼ କରାଯାଇଥିଲା ଏବଂ ଆଜି ରାତି 3ଟା 40 ମିନିଟ ସମୟରେ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି ଏବଂ ପହିଲି ଭୋଗ ଏବେ ଚାଲିଛି ଏବଂ ପହିଲି ଭୋଗ ପରେ ସକାଳ ଧୂପ ଏବଂ ଭୋଗ ମଣ୍ଡପ ସମ୍ପନ୍ନ କରାଯିବ ଏବଂ ଭୋଗ ମଣ୍ଡପରେ ମହାପ୍ରସାଦ ଭକ୍ତମାନେ ପାଇପାରିବେ। ଏବଂ ଯେଉଁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର ଇଚ୍ଛା ରହିଥାଏ କିଭଳି ଭାବେ ମହାପ୍ରସାଦ ଟୋପାଏ ପାଇକିରି ସେମାନେ ତାଙ୍କ ଘରକୁ ବାହୁଡ଼ି ଯିବେ। ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବେ ଗତକାଲି ଭିଡ଼ ରହିଥିଲା, ସେଇଭଳି ଭିଡ଼ ନଥିଲେ ମଧ୍ୟ ଭିଡ଼ ଏବେ ବି ରହିଛି। ଯେହେତୁ ଗୋପାଳ ବଲ୍ଲଭ ପାଇଁ ବନ୍ଦ ରହିଥିଲା, ଦର୍ଶନ ବନ୍ଦ ରହିଥିଲା, ତେଣୁ ଏବେ ବି ଲମ୍ବା ଧାଡ଼ିରେ ଭକ୍ତମାନେ ରହିଛନ୍ତି। ଏବେ ଆମେ ଅଛୁ ଠିକ ସିଂହଦ୍ୱାର ସମ୍ମୁଖ ଭାଗରେ ଅଛୁ ଏବଂ ପ୍ରତିଟି ଭକ୍ତ ମନରେ ନୂଆ ବର୍ଷର ଯୋଉ ପ୍ରଥମ ଦିନରେ ଯେଉଁଭଳି ଭାବେ ଦର୍ଶନ କରିଥିଲେ, ଆଜି ମଧ୍ୟ ସ୍ୱାଭାବିକ ଭାବେ ଦର୍ଶନ ହବ ଏବଂ ଯେତେବେଳେ ଭିତର କାଠ ଦର୍ଶନ, ସେତେବେଳେ ଭିତରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଯେତେବେଳେ ବାହାର କାଠ ଦର୍ଶନ, ସେତେବେଳେ ବାହାର କାଠ ନିକଟରୁ ଯେଉଁ ଭଳି ଭାବେ ଠିକ ନାଟ ମଣ୍ଡପରେ ଦର୍ଶନ କରି ଗାରଦ କିମ୍ବା ଘଣ୍ଟି ଦ୍ୱାରରେ ପ୍ରସ୍ଥାନ କରିବା କଥା, ସେ ସମୟରେ ପ୍ରସ୍ଥାନ କରିବେ। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କାରଣ ନୂଆ ବର୍ଷର ପ୍ରଥମ ଦିନ ଯାଇଛି, ଆଜି ଦ୍ୱିତୀୟ ଦିନ ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ। କଣ କହିବା, କୁହନ୍ତୁ, କେତେ ଭକ୍ତି, କେତେ ଭାବ?
ବହୁତ ଭକ୍ତି, ବହୁତ ଭାବନା, ସବୁ ସେ କାଳିଆ ଠାକୁରର ସବୁ ଇଚ୍ଛା, ତାଙ୍କ ଲାଗି ହିଁ ସବୁ କିଛି।
ତାଙ୍କ ଲାଗି ସବୁ କିଛି। ଆଜି ଆମେ ଦେଖୁଥିଲୁ ବାହାରେ ରହି ଆପଣ ସଂକୀର୍ତ୍ତନ କରୁଥିଲେ, ନାମ ଜପୁଥିଲେ, କିନ୍ତୁ ଭିତରକୁ ଗଲେଣି ନା ନାଇଁ?
ଭିତରକୁ ଯାଇନି। ଭିତରକୁ ଯିବାକୁ ମୋର ମାନେ ଶାଶୁ ଏକ୍ସପାୟାର କରିଛନ୍ତି ତ ବର୍ଷେ ହେଇନି, ସେଥିପାଇଁ କି ଯିବିନି, ସେଥିପାଇଁ ଯାଇନି। ଆଉ ପ୍ରଭୁଙ୍କୁ ଏଇଠୁ ଡାକିକି ପ୍ରଭୁଙ୍କୁ ଏଇଠୁ ପ୍ରାର୍ଥନା କରୁଛି, ପ୍ରଭୁ ଆମର ଡାକ ଶୁଣିବେ। ଆଉ ତାଙ୍କ
ନିଶ୍ଚିତ। ଭାଇନା, ଇଆଡ଼େ ଆସନ୍ତୁ, କୁହନ୍ତୁ ଗତକାଲିର ଅବସ୍ଥା କିଭଳି ଭାବେ ଥିଲା ଏବଂ ସବୁରି ମନରେ ଗୋଟେ ଭକ୍ତି ଭାବ, ବିଶ୍ୱାସ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଜୀବନ ଆରମ୍ଭ କରିବେ।
କାଲି ବହୁତ ଲୋକ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ, ଆଉ ସବୁ ବ୍ୟବସ୍ଥା ହେଇଥିଲା। ପୂର୍ବ ଦ୍ୱାରରେ ଯାଇଥିଲେ, ତିନି ଦ୍ୱାର ବାହାରିଥିଲେ, ଲୋକ ଦର୍ଶନ କରିଛନ୍ତି, ବହୁତ ଆନନ୍ଦ ପାଇଛନ୍ତି ଆଉ ବହୁତ ଲୋକ ଦର୍ଶନ କରିଛନ୍ତି। ରାତିରୁ ଦର୍ଶନ ଚାଲିଛି। ସେ ପ୍ରଭୁଙ୍କର ନବବର୍ଷ ତ ଏମିତି ତ।
ଆଜି କିଭଳି ଦର୍ଶନ ଚାଲିଛି ଏବଂ ବିଶେଷ କରି ସ୍ଥାନୀୟ ବାସିନ୍ଦା ମାନେ ଠିକଠାକ ଯାଇପାରୁଛନ୍ତି ତ?
ସେମାନେ ସ୍ଥାନୀୟ ବାସିନ୍ଦା ପାଇଁ ସମସ୍ୟା ରହୁଛି, ସେମାନେ ଯାଇପାରୁନାହାନ୍ତି। ପଶ୍ଚିମ ଦ୍ୱାର ଯଦି ତାଙ୍କ ପାଇଁ କିଛି ବିଶେଷ କରାଯାଇ ପାରିଥାନ୍ତା ବ୍ୟବସ୍ଥା, ତାହେଲେ ହେଇଥାନ୍ତା, କିନ୍ତୁ ସେଇଟା ହେଇପାରିନି। ମ୍ୟାଡ଼ାମ, କୁହନ୍ତୁ।
ବେଶୀ ତୁଳସୀ ଦଉଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ ତୁଳସୀ ଦଉଛନ୍ତି ଏବଂ କଣ କହିବା, କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ଜୟ ଜଗନ୍ନାଥ। ବିଶ୍ୱାସ ଜଗନ୍ନାଥଙ୍କ ଉପରେ ବହୁତ ଆମର ସମସ୍ତଙ୍କର। ଆଉ ଆମେ ତ ସବୁଦିନ ଆସୁ ଏଠୁ ଭଜନ କରୁ, ଭଲ ଲାଗେ। କାଲି ବି ବ୍ୟବସ୍ଥା ବହୁତ ଭଲ ଥିଲା ଆଉ ବହୁତ ଗହଳି ହେଇଥିଲା, ବହୁତ ଗହଳି। ଆମେ ବି କାଲି ବି ଏଠି ଭଜନ ବି କରୁଛୁ ବହୁତ ସମୟ ଧରି। ଏମିତି ସବୁଦିନ ଆସୁ, ଭଜନ କରୁ, ଭଲ ଲାଗେ।
ଗୋଟେ ଝଲକ ଦେଖେଇବାକୁ ଚେଷ୍ଟା କରିବୁ। ମୋ କ୍ୟାମେରା ପର୍ସନକୁ କହିବି ଟିକେ ଲମ୍ବା ଧାଡ଼ି ଆଡ଼େ ଯିବା, ଦେଖେଇବା ଯେ ଗତକାଲିର ଯୋଉ ଭିଡ଼ ଥିଲା ସେ ଭିଡ଼ ଆଜି ମଧ୍ୟ ରହିଛି। ଏବଂ ଯୋଉ ବ୍ୟାରିକେଡ ବ୍ୟବସ୍ଥା କରାଯାଇଥିଲା ସିଂହଦ୍ୱାର ସମ୍ମୁଖ ଭାଗରୁ ଆପଣଙ୍କର ପୁରାପୁରି ମାର୍କେଟ ଛକ ପର୍ଯ୍ୟନ୍ତ, ଆଜି ମଧ୍ୟ ସେଇଭଳି ଭାବେ ବ୍ୟାରିକେଡରେ କିଭଳି ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ପୁରା ଇଏ ବଡ଼ଦାଣ୍ଡର ଦୃଶ୍ୟ, ଯଦି ବା ଗତ କାଲିର ସେ ଭିଡ଼ ନାହିଁ, ତେଣୁ କିନ୍ତୁ କେଉଁଠି ନା କେଉଁଠି ଆଜି ମଧ୍ୟ ପୁରା ଦିନ ତମାମ ଭିଡ଼ ରହିବ। ଆପଣମାନେ ଆଜି ଦର୍ଶନ କଲେ ତ ମହାପ୍ରଭୁଙ୍କୁ? କିଭଳି ଭାବେ ଦର୍ଶନ କଲେ ନା ଦର୍ଶନ କରିନାହାନ୍ତି?
ଆମେ ବହୁତ ଭାବେ ପ୍ରଭୁଙ୍କୁ ଦର୍ଶନ କରିଛୁ। ବହୁତ ଗହଳି ଥିଲା, ହେଲେ ବି ଆମେ ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ଦର୍ଶନ କରିଛୁ।
କଣ ମାଗିଲେ ମହାପ୍ରଭୁଙ୍କୁ?
ମହାପ୍ରଭୁ ଭଲ ଭାବେ ଜାଣିଛନ୍ତି ଆମକୁ କଣ ଦେବେ।
ନିଶ୍ଚିତ ଆଉ ଟିକେ ଯିବା, ସେ ଲମ୍ବା ଧାଡ଼ିକି ଟିକେ ଦେଖେଇବାକୁ ଚେଷ୍ଟା କରିବା ଏବଂ ସେ ଲମ୍ବା ଧାଡ଼ିରେ କିଭଳି ଭାବେ ଭକ୍ତମାନେ ରହିଛନ୍ତି, କାରଣ ଏବେ ଦର୍ଶନ ବନ୍ଦ ରହିଛି ଏବଂ ଯେହେତୁ ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ନୀତି ଚାଲିଛି, ତେଣୁ ଦର୍ଶନ ଏବେ ବନ୍ଦ ରହିଛି। ପାଖାପାଖି 1 ଘଣ୍ଟା ଧରି ଦର୍ଶନ ବନ୍ଦ ରହିଛି। ସେ ଲମ୍ବା ଧାଡ଼ି ଦେଖାଉଛୁ ଆମେ ଯେ କିଭଳି ଭାବେ ଏବଂ ବ୍ୟାରିକେଡ ଭିତରେ ସମସ୍ତ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। କଣ କହିବା, ମନରେ କେତେ ଭକ୍ତି ଭାବ ବିଶ୍ୱାସ ଏବଂ ଆଜି ମଧ୍ୟ ସେଇ ଭିଡ଼ ରହିଛି?
ଜୟ ଜଗନ୍ନାଥ। ଆଜି ବହୁତ ଭିଡ଼ ଅଛି।
ବହୁତ ଭିଡ଼ ଅଛି ଏବଂ ଆଜି ମଧ୍ୟ ସେଇଭଳି ଭାବେ ଭିଡ଼ ରହିଛି ଏବଂ ଆଜି ସ୍ୱାଭାବିକ ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବ। ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଏଇଭଳି ଭାବେ ଯୋଉ ମର୍ଚିକୋଟ ଛକରୁ ଲମ୍ବା ଧାଡ଼ିରେ ଆସୁଛନ୍ତି ଏବଂ ଭକ୍ତି ଭାବର ସହିତ ଦର୍ଶନ କରୁଛନ୍ତି। आप लोग कहाँ से आए हैं? कहाँ से आए हैं?
झारखंड से आए।
झारखंड से। और मन में कितना भक्ति, कितना भाव है?
बहुत भक्ति है सर, बहुत भक्ति है।
बहुत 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 भगवान के प्रति हम लोग की इतनी भक्ति में लग्न है कि लगता है कि जीवन बस इसी में अर्पित हम लोग करते
क्या कुछ कहेंगे?
जी हाँ, जी हाँ, हम श्रद्धा से आए हैं भगवान से के दर्शन के लिए। हम झारखंड से आए हैं जी, ये इतने बात करना।
और भगवान के प्रति कितना विश्वास है? इंग्राजी नया साल आज दूसरा दिन है।
जी जी, पूरा विश्वास है सर, भरपूर विश्वास है।
आज
ଦେଖିପାରୁଥିବେ ଗୋଟେ ଭକ୍ତି ଭାବର ସହିତ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ପ୍ରତିଟି ଭକ୍ତର ମନର କଥା ଏବଂ ଜାଣିବା कौन क्या कुछ कहेंगे? आप लोग कहाँ से आए हैं?
जय जगन्नाथ धाम की। हम नोएडा गाजियाबाद से आए हैं। पूरा एक हफ्ते का प्लान बना के आए हैं चारों धाम की यात्रा पे।
और मन में कितना विश्वास है जगन्नाथ के प्रति, जगत की नाथ है?
मन में पूर्ण विश्वास है प्रभु के प्रति। जो जगत के नाथ है वो सभी के नाथ है और हम उन्हीं के दर्शनों के लिए आज लालसा है और कब से लाइन में लगे हुए हैं सुबह से।
और कल था जो नया साल है, इंग्राजी नया साल, और दर्शन किए थे ना आज पहली बार आ रहे?
आज पहली बार आ रहे हैं प्रभु जी, कल दर्शन नहीं किए। कल तो यहाँ सैलाब इतना था भक्तों का कि बता नहीं सकते आपको कितनी भीड़ थी कल।
इतना भीड़?
इतना भीड़ था, कम से कम 2 किलोमीटर लाइन थी, 2 किलोमीटर।
हाँ। और आज सुबह सुबह दर्शन के लिए निकले हैं तो क्या कुछ मांगेंगे महाप्रभु को?
जी।
महाप्रभु जो मांगते हैं वो दे देते।
महाप्रभु से तो सिर्फ इतना ही मांगेंगे कि 25 साल उम्र हो गई है और अब तक दर्शन नहीं दिए थे, आज ये सौभाग्य मिला कि आज दर्शन दे रहे हैं, तो धन्यवाद बोलेंगे। मांगना कुछ नहीं है, प्रभु ने सब कुछ दे रखा है।
जय जगन्नाथ।
ଜଗନ୍ନାଥ ଧ୍ୱନିରେ ପୁରାପୁରି ପ୍ରକମ୍ପିତ ହଉଛି ପୁରା ପରିବେଶ। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ଲମ୍ବା ଧାଡି ଦେଖୁଛନ୍ତି, ଏଇ ଯୋଉ ପାର୍ଟଟା ଦେଖୁଛନ୍ତି, ତାପରେ ମଧ୍ୟ ଅନେକ ଭକ୍ତ ରହିଛନ୍ତି। ଏବଂ ଯେହେତୁ ଗୋପାଳ ବଲ୍ଲଭ ଚାଲିଥିଲା ଏବଂ ଗୋପାଳ ବଲ୍ଲଭ ଦର୍ଶନ, ଗୋପାଳ ବଲ୍ଲଭ ଦର୍ଶନ ବନ୍ଦ, ଗୋପାଳ ବଲ୍ଲଭରେ ଦର୍ଶନ ବନ୍ଦ ରହିଥିଲା, ପହିଲି ଭୋଗ ଦର୍ଶନ ବନ୍ଦ ରହିଥିଲା। ତେଣୁ ଆଉ କିଛି ସମୟ ପରେ ଦର୍ଶନ ଆରମ୍ଭ ହେବ ଏବଂ ପ୍ରତିଟି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରୁ ଦର୍ଶନ କରିବେ।
ତେଣୁ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର ଏବଂ ଏ ବାସ୍ତବ ଚିତ୍ର ନିଶ୍ଚିତ ଗୋଟେ ଭିନ୍ନ ରହିଛି। ଗତକାଲିର ଯଦି ବା ଭିଡ଼ ନାହିଁ, କିନ୍ତୁ ଆଜି ସେଇଭଳି ଭାବେ ଭିଡ଼ ରହିଛି।
ଯେମିତି ଆପଣ କହୁଥିଲେ ମଧୁସୂଦନ କି ଭିଡ଼ ଗତକାଲି ଭଳି ଯଦିଓ ନାହିଁ, କିନ୍ତୁ ଆଜି ବି ଭିଡ଼ ରହିଛି। ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଧାଇଁ ଆସିଛନ୍ତି ଭକ୍ତ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବି କିପରି ଲୋକଙ୍କର ଭିଡ଼ ବା ଶ୍ରଦ୍ଧାଳୁଙ୍କର ଭିଡ଼ ଆମେ ଦେଖିବାକୁ ପାଉଛେ, ଏ ଦୃଶ୍ୟ ହିଁ ବୟାନ କରୁଛି। କିନ୍ତୁ ମଧୁସୂଦନ, ଯେତେବେଳେ ଆପଣ ନୀତିକାନ୍ତି କଥା କହୁଛନ୍ତି, ଆଉ କିଛି ସମୟ ପରେ ବର୍ତ୍ତମାନ ଆଉ ଏକ ବଡ଼ ନୀତିକାନ୍ତି ମଧ୍ୟ ହେବାକୁ ଯାଉଛି, କିନ୍ତୁ ଆପଣ ଆଉ ଟିକେ ଭକ୍ତଙ୍କର ରିଆକ୍ସନ ମଧ୍ୟ ନିଅନ୍ତୁ, କାରଣ ସେମାନେ ବାହାରୁ ଆସିଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି, ସେଥିପାଇଁ ପ୍ରଶାସନର ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କ'ଣ ଅସୁବିଧା ହେଉଛି ଏବଂ କିପରି ଭାବରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ସେ ବାବଦରେ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଗତକାଲିର ଯୋଉ ଦର୍ଶନ ବ୍ୟବସ୍ଥା ରହିଥିଲା, କେଉଁଠି ନା କେଉଁଠି ଦିବ୍ୟାଙ୍ଗ ଭକ୍ତ ଏବଂ ସିନିୟର ସିଟିଜେନଙ୍କ ପାଇଁ ସେତିକି ବ୍ୟବସ୍ଥା କରାଯାଇ ପାରିନଥିଲା, କାରଣ ଏତେ ଗହଳି ଭିତରେ ଏହା ସମ୍ଭବ ହୋଇନଥିଲା। କିନ୍ତୁ ଆମେ କହିପାରିବା, ଯେତେବେଳେ ଆଗକୁ ଜାନୁଆରୀ 20 ତାରିଖରେ ଏଇ ଯୋଉ ର୍ୟାମ୍ପ ବ୍ୟବସ୍ଥା କରାଯିବ ଏବଂ ର୍ୟାମ୍ପ ମାଧ୍ୟମରେ ଦିବ୍ୟାଙ୍ଗ ଭକ୍ତ ଏବଂ ତାଙ୍କ ସହିତ ସିନିୟର ସିଟିଜେନ ଏବଂ ମହିଳା, ଶିଶୁ ମାନେ ଯାଇପାରିବେ ଲମ୍ବା ଧାଡ଼ିରେ, ସେତେବେଳେ ନିଶ୍ଚିତ ପ୍ରକାର ଆମେ କହିପାରିବା ଯେ କୋଉଠି ନା କେଉଁଠି ଗୋଟେ ଶୃଙ୍ଖଳିତ ଦର୍ଶନ ହୋଇପାରିବ। କିନ୍ତୁ ଏତେ ଭିଡ଼ରେ ଶୃଙ୍ଖଳିତ ଦର୍ଶନ ହୋଇପାରିନଥିଲା ଏବଂ କେଉଁଠି ନା କେଉଁଠି ଠେଲାପେଲା ହୋଇଥିଲା। ଆଉ ଗୋଟିଏ କଥା କହିବି, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯେଉଁଭଳି ଭାବେ ମାନେ ଲମ୍ବା ଧାଡ଼ିରେ ବିଶେଷ କରି ଇଚ୍ଛା କରନ୍ତି ନାହିଁ, ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାର ଥିଲା। ଏବଂ ଭକ୍ତମାନେ ଯୋଉ ଆସୁଥିଲେ, ଯୋଉ ବସ୍ରେ ଆସୁଥିଲେ, ସେମାନେ ତାଳବଣିଆ ଯୋଉ ଅସ୍ଥାୟୀ ପାର୍କିଂରେ ତାଙ୍କ ଗାଡ଼ି ରଖି ଯୋଉ ଅଟୋ ମାଧ୍ୟମରେ ଆସୁଥିଲେ, କେଉଁଠି ନା କେଉଁଠି ପ୍ରିପେଡ୍ ଯଦି ବ୍ୟବସ୍ଥା କରାଯାଇଥାନ୍ତା ପ୍ରିପେଡ୍ ଅଟୋର, ତେଣୁ ଅଟୋ ମାଧ୍ୟମରେ ମଧ୍ୟ ଅନେକ କିଛି ଟଙ୍କା ଦେବାକୁ ପଡୁଥିଲା ଭକ୍ତମାନଙ୍କୁ। ତେଣୁ ଏସବୁ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ପୋଲିସ ପ୍ରଶାସନ ତରଫରୁ। ତେଣୁ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର। ତେଣୁ କେଉଁଠି ନା କେଉଁଠି ଯଦି ଦର୍ଶନ ଶୃଙ୍ଖଳିତ ଉପରେ ବିଶେଷ କରି ଧ୍ୟାନ ଦିଆଯିବ ଏବଂ କିଭଳି ଭାବେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ଭଲ ରୂପେ ଦର୍ଶନ କରିବେ। आप लोग कहाँ से आए हैं?
আমি কলকাতা থেকে এসেছি।
कोलकाता। आप तो सभी टाइम आते हैं ना? नहीं, पहली बार आए?
প্রথমে এসেছি, প্রথমে এসেছি।
हाँ? मन में कितना भाव लेके आए हैं?
বহুত আনন্দ লাগছে, বহুত আনন্দ লাগছে।
हैं? हाँ।
2025 সালে প্রভু জগন্নাথের কাছে কামনা করব যে সবাই সারা বিশ্বব্যাপী যেন সবাই ভালো থাকে, এটাই কামনা। এই উদ্দেশ্য নিয়ে আমরা এখানে এসেছি।
निश्चित। आप लोग सब कहाँ से आए हैं?
हम राजस्थान से आए हैं।
हाँ,
पहली बार आए।
क्या कुछ पहली बार आ रहे हैं?
ମହାପ୍ରଭୁଙ୍କର
पहली बार आ रहे हैं।
जगत की नाथ को दर्शन करने के लिए।
ଝଲକ ଟିକେ ପାଇବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ କେତେ ରହିଛି ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମେ ଆପଣଙ୍କୁ ଇଏ ତିନୋଟି ଫ୍ରେମ୍ କରିକି ଚିତ୍ର ଦେଖାଉଛୁ। ଗତକାଲିର ଚିତ୍ର ରହିଥିଲା, କିପରି ଅସମ୍ଭାଳ ଭିଡ଼ ରହିଥିଲା। ପିପିଲି ଟୋଲଗେଟ୍ରେ କିପରି ସାଂଘାତିକ ସ୍ଥିତି ଉପୁଜିଥିଲା, ଶହ ଶହ ଗାଡ଼ି ଅଟକି ରହିଥିଲା, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ ପ୍ରଥମ ଫ୍ରେମ୍ରେ। ସେକେଣ୍ଡ ଫ୍ରେମ୍ରେ ଆପଣ ଦେଖନ୍ତୁ ସମୁଦ୍ର କୂଳର ଇଏ ଦୃଶ୍ୟ ବା ନିଆରା ଦୃଶ୍ୟ ଆମେ କହିପାରିବା, ଯେତେବେଳେ ନୂଆବର୍ଷ ପାଇଁ ସମସ୍ତେ ଧାଇଁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଝଲକ ଟିକେ ପାଇବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେତେବେଳେ ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ରକୁ, ଆଉ ଏ ସମୁଦ୍ର କୂଳରେ ସମୁଦ୍ରର ମଜା ନେବା ପାଇଁ ବି କାଲି ନୂଆବର୍ଷରେ ସମସ୍ତେ କିପରି ଭିଡ଼ ଲଗାଇଛନ୍ତି, ଲକ୍ଷ ଲକ୍ଷ ଲୋକ ସମୁଦ୍ର କୂଳରେ ଭିଡ଼ ଜମାଇଥିଲେ। ଇଏ ଆଉ ଏକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ବଡ଼ଦାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ସକାଳ ପରଠାରୁ ରାତି ଯାଏ ଇଏ ଭିଡ଼ ଏମିତି ହିଁ ଲାଗି ରହିଥିଲା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ଇଏ ବଡ଼ଦାଣ୍ଡର ଚିତ୍ର ଆପଣମାନେ ଦେଖୁଛନ୍ତି। ଆଉ ଆଜି ବି ସେତିକି ଭିଡ଼ ରହିଛି, ଯାହା ଆମେ ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ।